ଆଜି ଆସିଥିଲୁ ସିଦ୍ଧେଶ୍ୱର ବୁଲିବାକୁ ନା କ'ଣ ଗୋଟେ କାମରେ ଯାଉଥିଲୁ, ଏପଟେ ଟିକେ ପଶି ଆଇଲୁ। କି ମନ୍ଦିର କହିପାରିବୁ? ମଙ୍ଗଳା, ମା ତାରିଣୀ ମଙ୍ଗଳାଙ୍କ ମନ୍ଦିର। ତାପରେ ଏପଟ ସାଇଡ଼ରେ ଭିତରକୁ ଯାଇକି ଦେଖିବା କ'ଣ ଅଛନ୍ତି।
ସିଦ୍ଧେଶ୍ୱର ମନ୍ଦିର।
ଏଇଟା ଏବେ କରିଦେଇଛନ୍ତି, ଏଇଟା ଏବେ ଲେଖିଦେଇଛନ୍ତି।
ଲାଇଟ୍ ହେଇଯାଇଛି।
ଏଠି ବାହାଘର ଫାହାଘର ବ୍ରତଘର ଯିଏ ଯାହା କରିପାରିବ ନା କ'ଣ? ଚାରିଟା ମଣ୍ଡପ ଟାଇପର ହେଇଛି। ଆମ ଘର ଆଉ ଆସୁନୁ, ପଳେଇ ଆସୁନୁ, ପଳେଇ ଆସିବା। ହୁଁ, ହଁ, ଟିକେ ଯିବା, ଦେଖେଇଦବା ଟିକେ। ଆଉ ଏଠି କ'ଣ ଫଟୋ ଉଠାବନି? ଏଠି ସବୁଆଡ଼େ ଫଟୋ ଉଠାବ, ଯୋଉଠି ଚାହିଁବ ସେଠି ଉଠେଇବ। ଆରେ ମନ୍ଦିର ନଈ, ପୁରା ନଈ କୂଳରେ ମନ୍ଦିରଟା ଦେଖିପାରୁଛ ନା? ଦେଖ, ସେ ଶିବଙ୍କର ଛୋଟ ଛୋଟ ଲିଙ୍ଗ ଟାଇପର, ଛୋଟ ଛୋଟ ମନ୍ଦିର ଟାଇପର କ'ଣ ଅଛି ସେପଟେ, ଏଗୁଡ଼ା ବି ଅଛି। ମା ସିଦ୍ଧେଶ୍ୱରୀ। ଚାଲନ୍ତୁ ଯିବା ତଳକୁ ଦେଖିବା। କେତେ ମନ୍ଦିର ଦେଖୁଛ ନା, ଛୋଟ ଛୋଟ ମନ୍ଦିର। ସେପଟେ ବି ଅଛି ମନ୍ଦିର, ଦୁନିଆ ମନ୍ଦିର ଏଠି। ଏପଟେ ଠାକୁରଙ୍କୁ ଯାଇ ସାରିଲା ପରେ ଏଠି ପାଣିଟା ଆସୁଛି। ଭଗବାନ କ'ଣ ଅଛନ୍ତି। ହଁ, ଏପଟେ ସବୁ ଶିବଲିଙ୍ଗ ଟାଇପର। ବର୍ଷା ନାହିଁ ବୋଲି ପଳେଇ ଯାଇଛି, ନହେଲେ ବର୍ଷା ଥିଲେ କାହିଁ କୋଉଠି ଆସିଥାନ୍ତା। ବଡ଼ ଗ୍ରାଉଣ୍ଡଟା ଭଳିଆ ହେଇଯିବ, ବହୁତ ବଡ଼ ଗ୍ରାଉଣ୍ଡଟା ଏଟା। କିନ୍ତୁ ହେଇଯାଉନି, ବହୁତ ପୁରାତନ ମନ୍ଦିରଟା। ଯାଜପୁରରେ ବିଭିନ୍ନ ପ୍ରକାର ମନ୍ଦିର ଅଛି, ଦୁନିଆ ମନ୍ଦିର ଯାଜପୁରରେ। ସ୍ତମ୍ଭ, ଗୁଣସ୍ତମ୍ଭ ଭଳିଆ। ଏଇ ଜିନିଷଟା ଦେଖ, ଛୋଟ ଛୋଟ ସବୁ ପାଇଥିଲେ ବି କେତେଟା ନଦୀରୁ 5ଟା ଖଣ୍ଡ। ଏପଟ ସାଇଡ଼ଟା ବନ୍ଦ ଅଛି। ନା, ବନ୍ଦ ଅଛି କି? ବନ୍ଦ ନାହିଁ ନା? ଶିବ ଠାକୁରଙ୍କ ସ୍ତୁତି ଲେଖା ହେଇଛି ଦେଖ।
ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଦିଅନ୍ତି ପୂଜା କରି। ଏଠୁ ବାହାରିଲା ପରେ ପୁଣି ଏଠି ଦେଖ ଲିଙ୍ଗ, ପୁଣି ଏଠି ବି ଗଣେଶ ପ୍ରଭୁ। ତାପରେ ପ୍ଲସ୍ ଏପଟେ ଉଠିକି ଗଲା ପରେ ସେପଟ ସାଇଡ଼୍ରେ ଆହୁରି ବି ଅଛନ୍ତି ଭଗବାନ, ଦେଖିପାରୁଛନ୍ତି। ପୁଣି ମନ୍ଦିର। ଏପଟ ସାଇଡ଼୍ ଦେଖନ୍ତୁ, ପୁଣି ଏପଟ ସାଇଡ଼୍ରେ ମନ୍ଦିର, ଏପଟ ସାଇଡ଼୍ରେ ଘର, ସେପଟ ସାଇଡ଼୍ଟା ନଈ, ଏପଟ ସାଇଡ଼୍ରେ ମନ୍ଦିର। ଦେଖିବା ଚାଲ, ଅନ୍ଧାର ତ ହେଇଗଲାଣି, ଲାଇଟ୍ ଫାଇଟ୍ କାହିଁ ଲାଗିନି। ଏଠି ଠାକୁର ରହିବ, ଦେଖିପାରୁଛନ୍ତି ନା? ଲୋକ ବି ଆସିକି ବସା ବସି କରନ୍ତି। ଏଟା ତିଆରି ହେଉଛି, ଏଠି ମନ୍ଦିର ରହିବ, ଦେଖିପାରୁଛନ୍ତି ନା? ତିଆରି ହେଉଛି। ଆଜି ଆସିବାର ମାନେ କ'ଣ ନା, ଏପଟ ସାଇଡ଼୍ରେ ଯାଉଥିଲୁ, ମୁଁ ଏପଟ ମନ୍ଦିରକୁ ଆସିଛି ବହୁତ ଥର, କିନ୍ତୁ ତମମାନଙ୍କୁ ଦେଖେଇନି। ପ୍ଲସ୍ ଆଜିକାର ଭଲ ଭଗବାନଙ୍କର କଣ୍ଟେଣ୍ଟ ବି ଗୋଟେ, ସିଦ୍ଧେଶ୍ୱର ବାବା ଆମର ବହୁତ ଫେମସ୍ ଏ ଜାଗା, ବହୁତ ବେଶୀ ମାନେ କ'ଣ କହିଲ, ନଣ୍ଡା ହେବା ମାନେ ଭଗବାନ କାମ ଯେତିକି ହୁଏ, ଆଉ ଅସ୍ଥି ଫସ୍ଥି ବିସର୍ଜନ ସବୁ ହୁଏ। ଆମେ ଯେମିତି ଆସିକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ନନାମାନେ ପଚାରୁଛନ୍ତି, କେଉଁଠି ହେଲେ, କେଉଁଠି ହେଲେ? ସେ ଜାଣିନାହାନ୍ତି ଆମେ ଏଠିକା ଲୋକାଲ୍ ବୋଲି। କହିଲେ ଏଇଟା ଲୋକାଲ୍ ବୋଲି। କେବେ ଆସନ୍ତୁ, ଆମ ଯାଜପୁର ଟାଉନରୁ 5 କିଲୋମିଟର ଭିତରେ ଅଛି ସିଦ୍ଧେଶ୍ୱର ମନ୍ଦିର। ଗୁଗଲ୍ ମ୍ୟାପ୍ରେ ପକାଇ ଦିଅନ୍ତୁ, ବୁଲିକି ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ।